8 ତାରିଖ ବିଦ୍ୟାଧରପୁରସ୍ଥିତ ଗ୍ଲୋବାଲ ଇଣ୍ଡିଆନ ମଡେଲ ବିଦ୍ୟାଳୟ ପ୍ରାଙ୍ଗଣରେ ଆଇଡିଆ ଏକ୍ସପୋ ବିଜ୍ଞାନ, ସାମାଜିକ ବିଜ୍ଞାନ, ଗଣିତ, ସାହିତ୍ୟ ଓ କଳା ସଂସ୍କୃତିର ଏକ ଅଭିନବ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲା ବେଳେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଭାରତ ମସଲା ନିର୍ଦ୍ଦେଶିକା ନନ୍ଦିତା ପଣ୍ଡା, ସାହିତ୍ୟିକ ଡକ୍ଟର ଧରଣୀଧର ନାଥ, ସମାଜସେବୀ ପ୍ରଦୋଷ ସ୍ୱାଇଁ, ଶୋଭେନ ରାୟ, ଧନଞ୍ଜୟ ପରିଜା, ରାଧାଶ୍ୟାମ ମହାନ୍ତି ପ୍ରମୁଖ ଯୋଗଦେଇ ପ୍ରଦର୍ଶନୀ ବାସ୍ତବରେ ଏକ ସ୍ୱତନ୍ତ୍ର ଓ ବିଶେଷ ରୂପରେ ଆୟୋଜିତ ହୋଇଛି ବୋଲି ମତ ଦେଇଥିଲେ। ଅନୁଷ୍ଠାନର ଚେୟାରମ୍ୟାନ୍ ଡକ୍ଟର କୃଷ୍ଣଚନ୍ଦ୍ର ଆଇଚଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରଦର୍ଶନୀରେ ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଶିକ୍ଷାବିତ୍ ଡକ୍ଟର ଚୌଧୁରୀ ସତ୍ୟ ଦାସ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଅଧ୍ୟକ୍ଷା ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ଇଂ ଚୌଧୁରୀ ସମ୍ପଦ ଦାସ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ। ପ୍ରାୟ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ 400ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରସ୍ତୁତ କରି ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ କରିଥିଲେ। ବିଭିନ୍ନ ବିଭାଗରେ 20 ଜଣ ପ୍ରତିଭାବାନ ବ୍ୟକ୍ତିତ୍ୱ ବିଚାରକ ଭାବେ ଯୋଗଦେଇ ବିଦ୍ୟାଳୟର ପ୍ରଦର୍ଶନୀରେ ଛାତ୍ରଛାତ୍ରୀଙ୍କ ପ୍ରକଳ୍ପର ମୂଲ୍ୟାଙ୍କନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀବୃନ୍ଦ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ଏକ୍ଜିବିସନ ଅଛି, ସେ ପ୍ରାଧାନ୍ୟ ଦେଇଛନ୍ତି ଯୋଉ ଏକ୍ଜିବିସନରେ ଆମର କଲଚରକୁ ଦେଇଛନ୍ତି, ହେରିଟେଜକୁ ଦେଇଛନ୍ତି ଆଉ ଲାଙ୍ଗୁଏଜ, ମଲ୍ଟି ଲାଙ୍ଗୁଏଜ ବି ଅଛି। ଓଡ଼ିଆର ରଖିଛନ୍ତି ଏକ୍ଜିବିସନ, ହିନ୍ଦୀର ବି ରଖିଛନ୍ତି, ଇଂଲିଶ ବି ରଖିଛନ୍ତି ଆଉ କଲଚର ବି ଅଛି। ବିଭିନ୍ନ ପ୍ରକାର କଲଚର, ଆମ ରଜ ମହୋତ୍ସବଠୁ ଆରମ୍ଭ, ରଜଠୁ ଆରମ୍ଭ କରି ଦଶହରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଡ ମାନଙ୍କର ବି, ଫେଷ୍ଟିଭାଲ ମାନଙ୍କର ବି ମଧ୍ୟ ସେ ଏକ୍ଜିବିସନ କରିଛନ୍ତି। ଆଉ ହିଷ୍ଟୋରିକାଲ ପ୍ଲେସ ବି ମଧ୍ୟ, କଟକରେ ଯୋଉ ହିଷ୍ଟୋରିକାଲ ପ୍ଲେସ ରହିଲା ତାର ମଧ୍ୟ କରିଛନ୍ତି। ଆରମ୍ଭ କରି କୋର୍ଟ, ହାଇକୋର୍ଟ ଆରମ୍ଭ କରି ବିଭିନ୍ନ ପ୍ରକାର ବି ଯୋଉ ଆମ ହିଷ୍ଟୋରିକ ପ୍ଲେସ ଅଛି, ତାକୁ ବି ଏକ୍ଜିବିସନ କରିଛନ୍ତି ଏଥିରୁ। ଆଉ ସାଇନ୍ସ ଉପରେ ମଧ୍ୟ, ଖାଲି କେବଳ ସାଇନ୍ସ ନୁହଁ, ଇଏ ଗୋଟେ ନ୍ୟୁ ଆଇଡିଆ ଇନୋଭେସନ, ଯାହାକି ପରମ୍ପରା ସହିତ, ସଂସ୍କୃତି ସହିତ ଏହାକୁ ଓଡ଼ିଶାର ଅସ୍ମିତା ଯୋଉଟା ବଜାୟ ରଖିଛନ୍ତି।
କଟକର ସବୁ ବିଧାୟକ ମଧ୍ୟ ରହିଛନ୍ତି ତା ଭିତରେ।
ତିନି ବିଧାୟକ ରହିଛନ୍ତି, ପଲିଟିକାଲ ବି ରଖିଛନ୍ତି, ଯାହାକୁ କାହିଁକି you have to motivate the people to take the responsibility to do for the work for the society.
Okay, so this exhibition is basically an idea expo. So talking about idea expo, this is the accumulation of every idea, concept, and these concepts are solely derived by our students. They have used their own mind, they have used their own thinking, their own creativity, their imagination to formulate whatever you see inside the campus. So let's start from science, mathematics. It's not only science, mathematics. The students, they have ranged from art, literature, history, geography. I mean, anything that you name that can be used socially or globally, the students have used their own creativity to present it in such a way that it's fun in learning and also exciting.